ବନ୍ଧୁମାନେ, ଆମ ଦେଶରେ ତେଲ ସମୁଦ୍ରରୁ କିପରି ବାହାରୁଛି, ଆସନ୍ତୁ ଜାଣିବା। ଆପଣ ଜାଣିନିଅନ୍ତୁ ଯେ ମୁମ୍ବାଇ ପାଖରେ ଥିବା ଆରବ ସାଗରରୁ ସବୁଠାରୁ ଅଧିକ ତେଲ ବାହାରିଥାଏ। ସମୁଦ୍ର ମଧ୍ୟରୁ ତେଲ ବାହାର କରିବା ବହୁତ କଷ୍ଟ ଓ ଲମ୍ବା ପ୍ରକ୍ରିୟା ମଧ୍ୟ ହୋଇଥାଏ, କାହିଁକିନା କେବେ କେବେ ସମୁଦ୍ର ରୂପ ମଧ୍ୟ ବହୁତ ଅଶାନ୍ତ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଯେ ସମୁଦ୍ର ମଧ୍ୟରୁ ତେଲ କିପରି ବାହାରିଥାଏ। ଆଜିଠାରୁ ପ୍ରାୟ 100 ବର୍ଷ ପୂର୍ବରୁ ତେଲର କୂଅ ଖୋଜିବା ବହୁତ ସହଜ ଥିଲା, କାହିଁକିନା ସେତେବେଳେ ତେଲ ବହୁତ ସାରା ଜାଗାରେ ମିଳିଯାଉଥିଲା ଆଉ ଲୋକମାନେ ଯେବେ ପାଣି ପାଇଁ କୂଅ ଖୋଳୁଥିଲେ ତ ତାଙ୍କୁ ତେଲ ମଧ୍ୟ ମିଳିଯାଉଥିଲା। କିନ୍ତୁ ଆଜିକା ଦିନରେ ତେଲ ମିଳିବା ବହୁତ କଷ୍ଟକର ହୋଇଛି। ତେଣୁ ତେଲର ଆବଶ୍ୟକତା ବଢ଼ିଯିବାରୁ ସମୁଦ୍ର ଅଲଗା ଅଲଗା ଜାଗାରୁ ତେଲ ବାହାର କରାଯାଉଛି। ସମୁଦ୍ରରୁ ତେଲ ବାହାର କରିବା ପାଇଁ ବହୁତ ପରିଶ୍ରମ ଲାଗିଥାଏ ଏବଂ ଏଥିରେ କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହୋଇଥାଏ, କାହିଁକିନା ଗୋଟିଏ ଜାଗାରୁ ତେଲ ବାହାର କରିବା ପାଇଁ ସମୁଦ୍ରରେ ପ୍ରାୟ ଦୁଇଟି ସେଟଅପ୍ କରିବାକୁ ପଡ଼ିଥାଏ। ପ୍ରଥମ ପ୍ଲାଟଫର୍ମରେ ଡ୍ରିଲିଂ ମେସିନ୍ ଓ ପମ୍ପିଂ ମେସିନ୍କୁ ଲଗାଯାଇଥାଏ ଏବଂ ଏହିଠାରୁ ହିଁ ସମୁଦ୍ରରୁ ତେଲ ବାହାର କରାଯାଇଥାଏ ଏବଂ ତାଠାରୁ ଟିକେ ଦୂରରେ ଏକ ଏପରି ଜାହାଜ ରଖାଯାଇଥାଏ, ଯେଉଁଠାରେ ସବୁ କାମ କରିବା ପାଇଁ ଲୋକ ରହିଥାନ୍ତି। କିନ୍ତୁ ସମୁଦ୍ରରୁ ତେଲ ବାହାର କରିବା କାମ ବର୍ଷକୁ ପ୍ରାୟ 365 ଦିନ ପର୍ଯ୍ୟନ୍ତ ଚାଲିଥାଏ। ଯେପରିକି ସାଇଣ୍ଟିଷ୍ଟ ଦ୍ୱାରା ସମୁଦ୍ର କେଉଁ ଜାଗାରେ ତେଲର କୂଅ ମିଳିଯାଇଥାଏ, ତାପରେ ଏକ ପାଇପ୍ ଭିତରେ ଏକ ବଡ଼ ଡ୍ରିଲିଂ ମେସିନ୍ ଲଗାଇ ସମୁଦ୍ର ତଳକୁ ପଠାଯାଇଥାଏ। ସମୁଦ୍ର ତଳୁ ଡ୍ରିଲିଂ ମେସିନ୍ ସାହାଯ୍ୟରେ ମାଟି ଓ ପଥର ବାହାରକୁ ବାହାର କରାଯାଇଥାଏ ଏବଂ ଏହି ଡ୍ରିଲିଂ ମେସିନ୍ ଲଗାତାର ସମୁଦ୍ର ମଝିରେ ଖୋଳିବା କାମ ଜାରି ରଖିଥାଏ। କେଉଁ ବି ସମୁଦ୍ରରେ ପାଣିର ପ୍ରେସର ବହୁତ ମାତ୍ରାରେ ହୋଇଥାଏ। ତେଣୁ ଏହି ପ୍ରେସରରୁ ମେସିନ୍କୁ ବଞ୍ଚାଇବା ପାଇଁ ଉପରକୁ ପାଇପ୍ ଭିତରେ ମାଟି ଓ ପାଣି ଢଳାଯାଇଥାଏ ଏବଂ ଏହି ଓଦା ମାଟି ତଳକୁ ଆସି ପାଇପକୁ ଥଣ୍ଡା କରିଥାଏ ଏବଂ ଏହିପରି ଭାବରେ ସବୁ ମାଟି ଓ ପଥର ବାହାରକୁ ବାହାରି ଯାଇଥାଏ ଏବଂ ଏହିପରି ପାଇପ୍ ପୁରା ଖାଲି ହୋଇଯାଇଥାଏ। ଏବେ ଯେପରି ଡ୍ରିଲିଂ ମେସିନ୍ ଯାଇ ତେଲ ପାଖରେ ପହଞ୍ଚି ଯାଇଥାଏ, ତେବେ ମେସିନ୍କୁ ରଖିକରି ଡ୍ରିଲ୍କୁ ବାହାର କରାଯାଇଥାଏ ଏବଂ ଏହି ଗାତକୁ ସବୁବେଳେ ରଖିବା ପାଇଁ ଏକ ପାଇପ୍ ତା ଭିତରେ ଭର୍ତ୍ତି କରାଯାଇଥାଏ। ତାପରେ ପାଇପ୍ର ଚାରିପଟେ ସିମେଣ୍ଟ ଭରାଯାଇଥାଏ ଏବଂ ପୁଣି ବହୁତ ବର୍ଷ ପର୍ଯ୍ୟନ୍ତ ବିନା କୌଣସି ଅସୁବିଧାରେ ତେଲକୁ ବାହାରକୁ ବାହାର କରାଯାଇପାରିଥାଏ। ଏପର୍ଯ୍ୟନ୍ତ ସବୁକିଛି ଠିକ୍ ହୋଇଗଲା ପରେ ସମୁଦ୍ର ଉପରେ ଏକ ବଡ଼ ପ୍ରେସର ମେସିନ୍ ଲଗାଯାଇଥାଏ, ଯାହାକି ସମୁଦ୍ର ଭିତରେ ଭରି ରହିଥିବା ତେଲର ପ୍ରେସରକୁ ଭଲ ଭାବରେ ସମ୍ଭାଳି ପାରିଥାଏ ଏବଂ ପୁଣି ତେଲକୁ ଧୀରେ ଧୀରେ ବାହାରକୁ ବାହାର କରାଯାଇଥାଏ। ଏଠାରୁ ତେଲ ବାହାରିକି ଆସିଲା ପରେ ତାକୁ ପୁଣି ପ୍ରେସରିଂ କରିବା ପାଇଁ ଏକ ଅନ୍ୟ ଜାହାଜକୁ ପଠାଯାଇଥାଏ, ଯେଉଁଠାରେ ଅଲଗା ଅଲଗା ମେସିନ୍ ସାହାଯ୍ୟରେ ସେହି ତେଲକୁ ଛାଣିକରି ପେଟ୍ରୋଲ, ଡିଜେଲ ଓ କିରୋସିନକୁ ଅଲଗା ଅଲଗା କରାଯାଇଥାଏ ଏବଂ ଏହି କାମକୁ କରିବା ପାଇଁ ବହୁତ ସାରା ଲୋକଙ୍କର ଆବଶ୍ୟକତା ପଡ଼ିଥାଏ। ଏହି ପୁରା କାମକୁ ସମ୍ଭାଳିବା ପାଇଁ କିଛି ଲୋକ ସମୁଦ୍ର କୂଳରେ ରହି କାମ କରିଥାନ୍ତି ଏବଂ ଆଉ କିଛି ଲୋକ ତେଲ ବାହାରିବା ଜାଗାରେ ରହି ସବୁ ମେସିନ୍କୁ ସମ୍ଭାଳିବା କାମ କରିଥାନ୍ତି। ସମୁଦ୍ର କୂଳରେ ରହି କାମ କରୁଥିବା ଲୋକଙ୍କର କାମ ପ୍ରାୟ ଅଫିସ୍ କାମ ହୋଇଥାଏ। ଏମାନେ କେବଳ ତେଲର ପ୍ରଡ଼କ୍ସନ୍ ପ୍ରତ୍ୟେକ ଦିନ କେତେ ହୋଇଥାଏ ତାହା ଦେଖିଥାନ୍ତି ଏବଂ ଯେଉଁ ଲୋକ ସମୁଦ୍ର ମଝିରେ ରହି କାମ କରିଥାନ୍ତି, ତାଙ୍କର କାମ ଡ୍ରିଲିଂ ଠାରୁ ନେଇ ତେଲକୁ ପ୍ରୋସେସ୍ କରିବା ପର୍ଯ୍ୟନ୍ତ ହୋଇଥାଏ ଏବଂ ଏହି ପୁରା ପ୍ରକ୍ରିୟାକୁ ଅଏଲ୍ ବେଡ୍ କୁହାଯାଇଥାଏ। ଏବେ ଜାଣନ୍ତୁ ଯେ ଏହି ଅଏଲ୍ ବେଡ୍ କିପରି ବନିଥାଏ। ସମୁଦ୍ରର ଯେଉଁ ଜାଗାରେ ପାଣିର ସ୍ତର ଟିକେ କମ୍ ଥାଏ, ସେଠାରେ ମନୁଷ୍ୟକୃତ ଉପଦ୍ୱୀପ ମାଟି ଦ୍ୱାରା ବନାଇ ଦିଆଯାଇଥାଏ। କିନ୍ତୁ ଏହିପରି ଉପଦ୍ୱୀପ ବହୁ ଦିନ ପର୍ଯ୍ୟନ୍ତ ରହିନଥାଏ, କାହିଁକିନା ସମୁଦ୍ର ଲହଡ଼ି ଯୋଗୁଁ ବହୁତ ସାରା ମାଟି ବୋହିଯାଇଥାଏ। କିନ୍ତୁ ଯେଉଁଠାରେ ସମୁଦ୍ର ସ୍ତର ପାଣି ବହୁତ ଗଭୀର ହୋଇଥାଏ, ସେଠାରେ ଫ୍ଲୋଟିଂ ମିକ୍ସର ବ୍ୟବହାର ହୋଇଥାଏ। ବଡ଼ ଜାହାଜ ସାହାଯ୍ୟରେ ଏହି ସ୍ତରକୁ ଆଗରୁ ମାଟି ଉପରେ ବନାଇ ଦିଆଯାଇଥାଏ ଏବଂ ପୁଣି ତାକୁ ଆଣିକରି ଡ୍ରିଲିଂ ଖୋଳିବା ଜାଗାରେ ରଖାଯାଇଥାଏ। ବହୁତ ଜୋରରେ ଝଡ଼ କିମ୍ବା ତୋଫାନର ହେଲେ ମଧ୍ୟ ଏହାର କିଛି କ୍ଷତି ହୋଇନଥାଏ ଏବଂ ଏହିପରି ଭାବରେ ସମୁଦ୍ରରୁ ତେଲ ବାହାରିଥାଏ। ତ ବନ୍ଧୁମାନେ, ଆପଣ ଏବେ ଜାଣିପାରିଥିବେ ଯେ ସମୁଦ୍ର ତେଲ କିପରି ବାହାରକୁ ବାହାରିଥାଏ। ଭିଡ଼ିଓ କିପରି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।